ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ କଦଳୀ ମଞ୍ଜା ଭଜାର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ କଦଳୀ ମଞ୍ଜା ନେଇଛି। ବର୍ତ୍ତମାନ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ଏଠାରେ ମୁଁ ପନିକି ସାହାଯ୍ୟରେ କଦଳୀ ମଞ୍ଜାକୁ କାଟି ନେଉଛି ଗୋଲ ଗୋଲ ସେପ୍ରେ। ଦେଖନ୍ତୁ, ଏଠାରେ ମୁଁ ଗୋଲ ଗୋଲ ସେପ୍ରେ ସବୁ କାଟି ନେଇଛି। ବର୍ତ୍ତମାନ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଠାରେ ମୁଁ କଦଳୀ ମଞ୍ଜାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ବର୍ତ୍ତମାନ ଆମେ ଏହାକୁ ସିଝିବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଚୁଲିରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି। ବର୍ତ୍ତମାନ ଆମେ କାଟି ରଖିଥିବା କଦଳୀ ମଞ୍ଜାକୁ କଡ଼େଇରେ ଦେବା। ଆଉ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ବର୍ତ୍ତମାନ ଆମେ ଏହାକୁ କଭର କରିକି 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, କଦଳୀ ମଞ୍ଜା ଆମର ସିଝିଯାଇଛି। ମୁଁ ଏହାକୁ ଗୋଟେ ଥାଳି ସାହାଯ୍ୟରେ କାଢ଼ି ନେଇଛି। ବର୍ତ୍ତମାନ ଆମ ଥାଳିରୁ ଏଇ ପାଣିକୁ ଅଲଗା କରିନେବା। ଦେଖନ୍ତୁ, ମୁଁ ଏଠାରେ ପାଣିକୁ ଅଲଗା କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଲିରେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ 3 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କଲି। ତେଲ ଗରମ ହେବା ପରେ ମୁଁ ସେଥିରେ ହାଫ୍ ଟେବୁଲ ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କଲି। ବର୍ତ୍ତମାନ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବେ ଚଲାଇ ନେବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ଏଥିରେ ସିଝେଇ ରଖିଥିବା କଦଳୀ ମଞ୍ଜାକୁ ଆଡ଼୍ କରିବା। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ କରି ପାଉଡ଼ର ଆଡ଼୍ କରିବା ଆଉ ହାଫ୍ ଟେବୁଲ ସ୍ପୁନ୍ ଲୁଣ ଆଡ଼୍ କରିବା। ଆଉ ଏଥିରେ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍ ଆଡ଼୍ କରିବା। ଆପଣ ଆପଣଙ୍କର ରାଗ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବେ ଚଲାଇ ନେବା। ବର୍ତ୍ତମାନ ଆମେ ଏହାକୁ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଆମର 2 ମିନିଟ୍ ହେଇଯାଇଛି। ମୁଁ ଏଠାରେ କଭର ଖୋଲି ନେଇଛି। ବର୍ତ୍ତମାନ ଆମର କଦଳୀ ମଞ୍ଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ପାତ୍ରରେ ଦେଖନ୍ତୁ ସର୍ଭ କରିନେଇଛେ। ଆପଣ ଏହାକୁ ଭାତ, ରୁଟି ସହ ମଧ୍ୟ ସର୍ଭ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.